ହେଇଛି, ମୋର ଲାଇଫ ଟାଇମ ରିଚାର୍ଜ ହେଇଛି। ମୁଁ ଜାଣିନଥିଲି ଲୋ ବାପ, ଏ ବାରାପୁର ନିଜ କାମ ନିଜେ କର, ନହେଲେ ଏଠି ମାଡ଼କୁ ପ୍ରବଳ ଡର। ଇଏ ମୁଁ ଜାଣିନଥିଲି। ଇଏ ଟୋକା ମାନେ ଗୋଟେ ଏଠୁ ଗୋଡେଇ ଗୋଡେଇ ନେଇକି ପଳେଇଲେ। କମାରପୁର ଦେଇ ଖଜାଉଥିଲି, ସେ ମୋ ଜଗନ୍ନାଥପୁର ଧରିନେଲେ, ନେଇକି ବହେ ମାଇଲେ ମାଇଲେ ମାଇଲେ। ମନର ମୋର ଦୁଃଖ ନଥିଲା, ଭାବିଲି ଲାଇଫ ଟାଇମ ରିଚାର୍ଜ ହେଲେ ଏମିତି ୟାହୁ ଲଳିତା ହୁଏ ବୋଲି। କିନ୍ତୁ ମୋ ମନଟା ଭାରି ଦୁଃଖ ହେଲା। ଇଏ ବାରାପୁର କଲେଜ ପଡିଆ ସାମ୍ନାରେ ପକେଇ ବହେ ମାଇଲେ ମାଇଲେ, ଶେଷରେ ତମ ବାପାଙ୍କ ପାଖରୁ ନେଇଥିବା ଗାମୁଛାଟା ନେଇ ଚାଲିଗଲେ। ଶେଷରେ ନନ ଓଡ଼ିଆ ମିଠା ଦୋକାନୀ ନେଇକି ଅଖାଟା ଆଣିକି ପିନ୍ଧିକି ପଳେଇ ଆଇଲି। ମୋର ଇଜ୍ଜତ ବଞ୍ଚେଇ ଦେଇଛି ୟାହୁ ଲଳିତା।
କଣ ସବୁବେଳେ ଗୋଟେ ୟାହୁ ଲଳିତା ଲଳିତା?
ହଁ, ସେଇ ପାଇଁ ୟାହୁ ଲଳିତା।
ପୁଣି ଚିହ୍ନିଛ ନା? ଚିହ୍ନିଛ ମତେ? ବାପା କଥା ଜାଣିଛ ନା? ତମ ମା ଭଉଣୀ କି ଶୋଧିବେ। ସେ ମୋ ସାରା ଲାଗିଛି।
ସେମିତି କହନା, ୟାହୁ ଲଳିତା।
ତୋ ଗୋଷ୍ଠୀ ବୁଲିଆ ଦେଖିକି।
ୟାହୁ ଲଳିତା।
ମୋ ଜୀବନ ଯାଇଥିଲା, ମତେ ଶିଖେଇ ଦେଲା ୟାହୁ ଲଳିତା।
ବାପା, କାହିଁକି ଏମିତି ମତେ କହୁଛନ୍ତି? ଜୋଇଁ କାହାର? ଆପଣଙ୍କର ତ। ମାଡ଼ କାହା ପାଇଁ ଖାଇଛନ୍ତି? ଜୋଇଁ ପାଇଁ ଖାଇଛନ୍ତି ତ? ମନ ଦୁଃଖ କରନି ବାପା। କାଲି ତମ ଜନ୍ମଦିନ, ମାନେ ବାର୍ଥଡେ ତ। ଜନ୍ମଦିନ ଉପଲକ୍ଷେ ଏମିତି ଖାଇବା ପିଇବା କରିବି, ଗୋଟେ ଦିନର ତମ ଦେହରୁ ବଥା କମେଇଦେବି।
କଣ ବଥା କମେଇଦବ?
ହଁ।
ଆଉ କିଛି କରିବନି?
ଏରିଆ ସାରା ଭସେଇ ଦେବି।
ଥାଉ, ଆଉ ଭସାଉନି, ଲୋକମାନେ ସବୁ ଭାସିଯିବେ। ପାନ ଖଣ୍ଡେ ଖାଇବା ପାଇଁ ଯେ ମୋ କାନି ଅଟାଉଛି, ସିଏ ପୁଣି କ୍ଷୀରି ପୁରୀ ମୋ ବାପାକୁ ଭସେଇବେ। ଲଜ୍ଜା ଲାଗୁନି? ବେଲଜ୍ଜା ମୁହଁରେ।
ଏଇ ଅନନି, ସେମିତି ଆତ୍ମାକୁ ବାଜିଲା ଭଳିଆ କଥା କହିବନି। ବାପା, ମୁଁ ତମକୁ ଗ୍ୟାରେଣ୍ଟି ଦଉଛି, ତମ ଜନ୍ମଦିନ ବାର୍ଥଡେ ଉପଲକ୍ଷେ ଖାଇବା ପିଇବା ଏମିତି କରିବି, ବିହାରୀ ଢାବା ଖୋଲିଦେବି। ତମେ ବିଶ୍ୱାସ କରିବନି। ସେଇ ଖାଇବା ପିଇବା ଉଦ୍ଦେଶ୍ୟ ଜନ୍ମଦିନ ଉପଲକ୍ଷେ ଭାତଟେ ହବ, ଡାଲିଟେ ହବ।
ଭାତଟେ ହବ, ଡାଲିଟେ ହବ?
ହଁ, ଭାତଟେ ହବ, ଡାଲିଟେ ହବ, ଖଟାଟେ ହବ।
ଭାତଟେ ହବ, ଡାଲିଟେ ହବ, ଖଟାଟେ ହବ।
ହଁ, ଘାଣ୍ଟଟେ ହବ।
ଭାତଟେ, ଡାଲିଟେ, ଖଟାଟେ, ଘାଣ୍ଟଟେ।
ମାଛ ଝୋଳଟେ ହବ।
ପାଳଟେ ହବ।
ତମେ ଖାଲି ରାଗୁଛ।
ଆଉ ରାଗିବେ କାହିଁକି? ତମ ଦେହରେ ଚନ୍ଦନ ଘଷିବେ। ମାଡ଼ ଖାଇକି ମୋ ବାପାଙ୍କୁ ଦରମରା କରିସାରିଲଣି, ସେଠି ପୁଣି କହୁଛ କଣ ରାଗୁଛ କଣ ପାଇଁ? ଅନେଇଲ, ତମ ଭଳିଆ ଧରବୀୟ ସ୍ୱାମୀ ମୋର ଦରକାର ନାହିଁ। ବାହାର ଯାଅ ଘରୁ, ଭଲରେ କହୁଛ, ଘରୁ ବାହାର ଯାଅ। ବାହାର ଯାଅ।
ଲଳିତା।
ଏ ଦୁର୍ଗନ୍ଧ ହଉଥିଲା, ଛି ଛି। ଏଟା କଣ ଲାଗିଛି ମୋର? ଏତେ ଦୁର୍ଗନ୍ଧ ହଉଛି, ତମେ ନିଜେ ହଗି ଦେଇଛ ନା ସେ କିଏ ଘୁଅ ବୋଳି ଦେଇଛି?
ସେ ପଡିଆ ପାଣିଆଟା ଏମିତି ଗନ୍ଧ ହଉଛି, ମୁଁ କଣ କରିବି?
ଠକ ସ୍ୱାମୀ, ଆମ ଇଜ୍ଜତ ହକାଇ ଦେଲ। ଆଇଏଏସ୍ ବୋଲି ମିଛରେ ପରିଚୟ ଦେଇ ତୁମେ ଲୋକ ପାଖରୁ ଟଙ୍କା ଲୁଟୁଛ, ସେଥିରେ ପୁଣି କହୁଛ କଣ ନା ଚାକିରି କରେଇଦବ। ଏଇଆ ଚାକିରି କରେଇଦେବା ତମର ମୁଣ୍ଡ ଆଁ? ଅନେଇଲ, ଭଲରେ କହୁଛି, ଘରୁ ବାହାରି ଯାଅ, ତା ନହେଲେ ଧକ୍କା ମାରିକି ଘରୁ ବାହାର କରିଦେବି।
ନା ବାପା, ମୁଁ ଘର ଛାଡ଼ିକି ଯିବିନି।
ନା ବା, ସେ ଘର ଛାଡ଼ି ନ ଯାଉ। ସେ ପଳେଇଲେ ମତେ ମଦ ଯୋଗେଇବ କିଏ ବାପା? ଯେ ମୋ ଭାଗ୍ୟରେ ଯାହା ଥିଲା ହେଇଗଲା ହେଇଗଲା। ସେ ବିଚରା ଖଟିଆ କୁଆଡ଼େ ଯିବ, ଥାଉ।
ଆଉ ହେଲେ ଆଜିଠାରୁ ମୁଁ ତା ମୁହଁ ଚାହିଁବିନି, ତା ପାଖ ବସିବି। ଆଜିଠାରୁ ତମ ରୁମ ଅଲଗା, ମୋ ରୁମ ଅଲଗା, ତମ ବିଛଣା ଅଲଗା, ମୋ ବିଛଣା ଅଲଗା।
ନା, ଯାହା କରୁଛ କର, ମାନେ କୁଆରେ ଆସୁଛି, ଦୁଆର ଦୁଆର ଶୀତ ପଡିଯିବ, ମୁଁ ଜମା ରହିପାରିବିନି। ଆଉ ଯାହା କରିବ ମାନିବି, କିନ୍ତୁ ରୁମ୍ ଅଲଗା କଲେ ବିଛଣା ଅଲଗା ରହିପାରିବିନି।
ମରିଯିବ ଆଉ ରୁମ ଅଲଗା କଲେ ମରିଯିବ। ଆଉ ତମ ପାଖରେ ଶୋଇକି କଣ ଠକ ଛୁଆ ଜନ୍ମ କରିବି? ଅନେଇଲ, ଗୁହକୁ ପଛାଡ଼ିବି, ତମ ମୁଖୁଡ଼ାକୁ ଅନେଇବି। ଏଇ ଦେଖ, ଏଇ ଆଜିଠାରୁ ପଡ଼ିଲ କନିରେ ଗଣ୍ଠି। ଯାଉଛି ମୋ ଭଉଣୀ ପାଖକୁ।
ଏଇ,
ପଛକୁ ଯାଅ, ପଛକୁ ହଟ, ହଟ ପଛକୁ ଯାଅ।
ୟାଉ, ଲଳିତା।
ଶଳା, ମୁଁ ସକାଳୁ ଉଠି କାଞ୍ଚି ବେଳେ ମୁହଁ ଚାହିଁବି। ଇଏ ଶଳା ଆଉ ଲଳିତା।
ବାପା, ତମର ଏଇ କି ଅବସ୍ଥା? କଣ ହେଇଛି ତମର?
ମାଲୋ, ୟାହୁ ଲଳିତା, ତୁ ତ ମୋ ସାନ ଝିଅ, ତତେ କଣ କହିବି ମା?
କହୁନୁ।
ମୋ ଦେହ ହାତରୁ ବଥା ମରୁ। କାଲି ବାପ ଝିଅ ବସିବା, ସବୁ ଖୋଲିକି କହିବି କଣ ଘଟଣା ହେଇଛି। କିନ୍ତୁ ଏ ମାଡ଼ ପାଇଁ ଦାୟୀ ହଉଛି ୟାହୁ ଲଳିତା। କଥା କାଲି କଥା।